ଇଏ ଯୋଉ ଗାଁ, ଏଇ ଗାଁର ନାଁ ପେଞ୍ଚଲା। ପାହାଡ଼ ଉପରେ ସବୁଜ ସୁନ୍ଦର ଗଛ ଆଉ ଝରଣା ବହୁତ ସୁନ୍ଦର ଦେଖାଯାଏ। ପେଞ୍ଚଲାରେ ଥିବା ସମସ୍ତ ଲୋକ ବହୁତ ଧନୀ। ଗାଁର ମୁଖ୍ୟ ପଙ୍କଜ ଦାସ ଗାଁରେ ସମସ୍ତଙ୍କର ବହୁତ ଧ୍ୟାନ ରଖୁଥିଲା, ଯେମିତି କାହାକୁ କିଛି କଷ୍ଟ ନ ହେଉ। କିନ୍ତୁ ପେଞ୍ଚଲା ଗାଁରେ 9 ବର୍ଷ ହେଲା ଗୋଟିଏ ସମସ୍ୟା ଉତ୍ପନ୍ନ ହୋଇଛି। ସେଇ ଗାଁରେ ରାତି ହେଉ ହେଉ କୌଣସି ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଣାଗଲା। କିଏ ମୋ ଝିଅକୁ କୋଉଠି ଦେଖିଛି କି? ମୋ ଝିଅ କୋଉଠି ଅଛି? ଏହିଭଳି ପ୍ରକାରରେ ରାତିରେ ସ୍ତ୍ରୀ ଲୋକର କାନ୍ଦ ଶୁଭିବା ଯୋଗୁଁ ସେଇ ଗାଁର ଲୋକମାନେ ଶାନ୍ତିରେ ଶୋଇ ପାରୁନଥିଲେ। ଏତିକି ନୁହେଁ, ସେଇ ଗାଁରେ ଛୋଟ ଛୁଆଙ୍କୁ ସମସ୍ତେ ଶୋଇଗଲା ପରେ ଡାହାଣୀ ଆସି ଉଠେଇକି କୋଉଠି ଲୁଚେଇ ଦେଉଥିଲା। ଲୋକ ଖୋଜିବା ପରେ ସେଇ ଛୁଆଗୁଡ଼ିକ ଗୋଟିଏ ଗୋଟିଏ ଥର ଗୋଟିଏ ଗୋଟିଏ ଜାଗାରେ ମିଳୁଥିଲେ, ଯେମିତି ଶୁଖିଯାଇଥିବା କୂଅ ଭିତରେ, ନହେଲେ ଗାଁ ବାହାରେ ବରଗଛ ଉପରେ, ଚଢ଼େଇ ବସାରେ, ନହେଲେ ଝରଣା ପାଖରେ ଥିବା ଦୋଳିରେ। ସମୟରେ ଛୁଆମାନଙ୍କୁ ଖୋଜିବା କାରଣରୁ ହିଁ ଛୁଆଙ୍କୁ କେବେ କିଛି ବି ହେଇନଥିଲା। ଗାଁର ମୁଖ୍ୟ ବଡ଼ ବଡ଼ ତାନ୍ତ୍ରିକମାନଙ୍କୁ ଡାକି ଗାଁରେ ରକ୍ଷା କବଚ ବାନ୍ଧି ଯଜ୍ଞ କରାଇଲା ପରେ ମଧ୍ୟ ସେଇ ଡାହାଣୀଠୁ ମୁକ୍ତି ମିଳିନଥିଲା। ଏବେ ବି ରାତି ହେଲା ପରେ ସେଇ ଡାହାଣୀ କାନ୍ଦୁଥିଲା ଆଉ ଘର ଭିତରେ ପଶି ଶୋଇଥିବା ଛୁଆମାନଙ୍କୁ ଉଠେଇକି ନେଇଯାଉଥିଲା। ସେଇଥିପାଇଁ ଯାହା ଘରେ ଛୋଟ ଛୁଆ ଥିଲା ଗାଁ ଛାଡ଼ିକି ଚାଲିଯିବାକୁ ଲାଗିଲେ। ସେଇ ଡାହାଣୀ ବିଷୟରେ ଜଣାଥିଲା, ସେଇଥିପାଇଁ ପେଞ୍ଚଲା ଗାଁର କୋଉ ପୁଅ ସହିତ କିଏ ବାହା ହେବାକୁ ଚାହୁଁନଥିଲେ। ଏହି ପରିସ୍ଥିତିରେ ଦିନେ ନନ୍ଦଗୋପାଲ ନାମକ ଜଣେ ସ୍କୁଲ ଶିକ୍ଷକ ନିଜ ସ୍ତ୍ରୀ ସହିତ ଆସିଲା। ତା ସ୍ତ୍ରୀ ଗର୍ଭବତୀ ଥିଲା। ଏହା ଦେଖି ପାଖରେ ଥିବା ଜଣେ ବୁଢ଼ୀ ମାଉସୀ କହିଲା, ବାଣୀ ଝିଅ, ତୁ ଗର୍ଭବତୀ କି? ତାହେଲେ ତ ବହୁତ ଚିନ୍ତାର ବିଷୟ, ସଙ୍କଟରେ ଅଛୁ। କଣ ସଙ୍କଟ? ଗର୍ଭବତୀ ହେଲେ ମାଉସୀ ସଙ୍କଟ ପୁଣି କଣ? ଏଇ ଗାଁରେ ଛୁଆଙ୍କୁ ଉଠେଇ ନବା ଡାହାଣୀ ବୁଲୁଛି ଲୋ ଝିଅ, ତୁରନ୍ତ ଏଇ ଗାଁକୁ ଛାଡ଼ିକି ତୁ ଚାଲିଯା। ଏହିଭଳି ଭାବେ ସେ ବୁଢ଼ୀ ମାଉସୀ ସେ ଗାଁ ବିଷୟରେ ଆଉ ସେ ଡାହାଣୀ ବିଷୟରେ ସବୁ କିଛି କହିଲା। ବାଣୀ ଡରିଯାଇ ସ୍ୱାମୀ ସ୍କୁଲ ଆସିଲା ପରେ ବୁଢ଼ୀ ମାଉସୀ କହିଥିବା ସମସ୍ତ କଥା କହିଲା। ଚାଲ ନା, ଏଇ ଡାହାଣୀ ଭର୍ତ୍ତି ଥିବା ଗାଁରେ ନ ରହିକି ଆମ ନିଜ ଗାଁକୁ ଚାଲିଯିବା।
କୌଣସି ବି ଭୂତ ନାହିଁ। ମୁଁ ଗୋଟେ ସାଇନ୍ସ ଟିଚର, ମୁଁ ଏସବୁ କଥାରେ ବିଶ୍ୱାସ କରୁନି।
ଏହିଭଳି ପ୍ରକାରରେ ବାଣୀ କଥା ଉପରେ ପ୍ରତ୍ୟୁତ୍ତର ନ କରି ସେଠାରୁ ସେ ଚାଲିଗଲା। ଅଧରାତ୍ରି ହେଉଥିଲା।
ମୋ ଝିଅକୁ କୋଉଠି କିଏ ଦେଖିଛ କି? ମୋ ଝିଅ କୋଉଠି ଅଛି? ମୋ ଝିଅ କୋଉଠି ଅଛି? ମୋ ଝିଅକୁ କେହି ଦେଖିଛ କି? ମୋ ଝିଅ କୋଉଠି ଅଛି? ମୋ ଝିଅ କୋଉଠି ଅଛି? ମୋ ଝିଅକୁ କେହି ଦେଖିଛ କି?
ସେଇ କାନ୍ଦିବାର ଶବ୍ଦ ଶୁଣି ଦୁଇ ଜଣ ବହୁତ ଡରିଗଲେ। ବାପାଲୋ, ସେ ବୁଢ଼ୀ ମାଉସୀ ଠିକ କହିଥିଲେ, ଏଇ ଗାଁରେ ଡାହାଣୀ ବୁଲୁଛି। କାଲି ଆମେ ଏ ଗାଁ ଛାଡ଼ିକି ଚାଲିଯିବା। ନନ୍ଦଗୋପାଲ ନିଜ ସ୍ତ୍ରୀର କଥା ଉପରେ ଧ୍ୟାନ ନ ଦେଇ ଲଣ୍ଠନ ନେଇ ବାହାରେ ଯାଇ ଦେଖିବାକୁ ଲାଗିଲା। କାନ୍ଦିବାର ସ୍ୱର ତ ଶୁଣାଯାଉଥିଲା, ହେଲେ କେହି ବି ଦେଖାଯାଉନଥିଲେ, କେହି ବି ନଥିଲେ। ସମ୍ପୂର୍ଣ୍ଣ ଗାଁ ସୁନସାନ ଥିଲା। ତା ପରଦିନ ନନ୍ଦଗୋପାଳ ଗାଁର ମୁଖ୍ୟଙ୍କ ପାଖକୁ ଚାଲି ଚାଲି ଗଲା ଆଉ ରାତିରେ ଯାହା ଘଟଣା ଘଟିଥିଲା ତା ବିଷୟରେ ଆଉ ବୁଢ଼ୀ ମାଉସୀ ତା ସ୍ତ୍ରୀକୁ ଯାହା କହିଥିଲା ତା ବିଷୟରେ ମଧ୍ୟ କହିଲା।
ସରପଞ୍ଚ ମଉସା, ସବୁକିଛି କେମିତି ଗୋଟେ ଲାଗୁଛି। ଏ ଗାଁରେ ଚାଲୁଛି କଣ?
ମୁଖ୍ୟ ତାଙ୍କୁ 9 ବର୍ଷ ହେଲା ଗାଁରେ ହଇରାଣ କରୁଥିବା ସେଇ ଡାହାଣୀ ବିଷୟରେ ସମସ୍ତ କଥା କହିଲେ।
କଣ ଡାହାଣୀ? ଆଜିକାଲି କିଏ ଡାହାଣୀ ଉପରେ ବିଶ୍ୱାସ କରନ୍ତି କି? ହଁ ଗୋପାଳ, ସତରେ ଏବେ ଯାଏଁ ଆମେ ତାର କାନ୍ଦିବାର ଆୱାଜ ଶୁଣିଛୁ, କିନ୍ତୁ କିଏ ଦେଖି ନାହାନ୍ତି। ଜଣା ନାହିଁ ଗାଁର ପିଲାମାନଙ୍କୁ କାହିଁକି ନେଇଯାଉଛି, କୋଉଠିରୁ ଆସିଛି ଆଉ କାହିଁକି ଆସିଛି, କାହାକୁ ବି ଜଣା ନାହିଁ। ଜଣା ନାହିଁ କେମିତି ଗୋଟେ ଲାଗୁଛି, ହେଲେ ସେ ଡାହାଣୀ କିଏ ମୁଁ ନିଶ୍ଚିତ ରୂପରେ ଖୋଜିକି ବାହାର କରିବି।
ଏତିକି କହିକି ଚାଲିଗଲା। ଦିନ ବିତି ଯାଉଥିଲା। ରାତି ହେଲା ପରେ ଦୁଇ ଜଣଙ୍କୁ ଡାହାଣୀର କାନ୍ଦିବା ସ୍ୱର ଶୁଣିବା ଯେପରି ଅଭ୍ୟାସ ପଡ଼ିଗଲା।
ମୋ ଝିଅକୁ କିଏ ଦେଖିଛ କି? ଆରେ, ମୋ ଝିଅ କୋଉଠି ଅଛି?
ଗୋପାଳ ବାଣୀକୁ ସାହସ ଦେଲା। ବାଣୀ ଡାହାଣୀକୁ ଡରିବା ପୂରାପୂରି ଛାଡ଼ିଦେଲା। କିଛି ଦିନ ପରେ ବାଣୀର ଝିଅ ହେଲା। ଗାଁରେ ବହୁତ ଲୋକ କହିଲେ ମଧ୍ୟ, ଗାଁ ଛାଡ଼ିକି ଚାଲିଯାଅ, ନହେଲେ ଝିଅ ଛୁଆଟିକୁ ସେ ଡାହାଣୀ ଉଠେଇକି ନେଇଯିବ। କିନ୍ତୁ ନନ୍ଦଗୋପାଳ ମାନିଲାନି। ବାଣୀ ରାତିରେ ନ ଶୋଇକି ସବୁଦିନ ରାତିରେ ଝିଅର ଯତ୍ନ ନେଉଥିଲା। ଏହିଭଳି ଭାବେ ନିଦ ନ ହେବା କାରଣରୁ ଥକିଯାଇ ଗୋଟିଏ ଦିନ ରାତିରେ ସେ ଶୋଇପଡ଼ିଲା। ଭୋକ ଲାଗୁଥିବା କାରଣରୁ ସେ କାନ୍ଦୁଥିଲା। ଗାଁରେ କାନ୍ଦି କାନ୍ଦି ବୁଲୁଥିବା ଡାହାଣୀକୁ ଝିଅର କାନ୍ଦିବାର ସ୍ୱର ଶୁଣାଗଲା। ସେ ବାଣୀର ଘରକୁ ଆସିଲା। ଗୋପାଳ ଆଉ ବାଣୀ ଗଭୀର ନିଦରେ ଶୋଇଥିଲେ। ଡାହାଣୀ ଛୁଆଟିକୁ ଉଠେଇକି ସେଇଠୁ ନେଇଗଲା। ଆଉ କିଛି ସମୟ ପରେ ବାଣୀ ନିଦରୁ ଉଠିଲା ତ ଦେଖିଲା ଛୁଆଟି ଖଟରେ ଆଉ ନାହିଁ। ମୋ ଝିଅ, ମୋ ଝିଅ, ଏଇଠି, ଏଇଠି ଉଠ, ମୋ ଝିଅ କୁଆଡ଼େ ଚାଲି ଯାଇଛି? ଏଇଠି ଉଠ, ମୋ ଝିଅ କୁଆଡ଼େ ଗଲା? ଗାଁର ସବୁ ଲୋକ ଲଣ୍ଠନ ହାତରେ ଧରି ଛୁଆଟିକୁ ଖୋଜିବାକୁ ଲାଗିଲେ। ସବୁଆଡ଼େ ଜଙ୍ଗଲ, ପାହାଡ଼ ସବୁଠି ସେମାନେ ଖୋଜିଲେ, କିନ୍ତୁ ଛୁଆ ବିଷୟରେ ଟିକିଏ ବି ଜଣାପଡ଼ିଲାନି। ସକାଳ ହେଇଗଲା।
ମୁଁ ତ ଆଗରୁ ହିଁ କହିଥିଲି, ଡାହାଣୀ ଛୋଟ ପିଲାମାନଙ୍କୁ ନେଇ ଯାଉଛି। ମୁଁ କହିଥିଲି ନା ଗାଁ ଛାଡ଼ିକି ପଳାଅ ତମେମାନେ, ହେଲେ ତମେମାନେ ମୋ କଥା ଶୁଣିଲନି। କୋଉଠି ବି ଡାହାଣୀ ନାହିଁ। ଆପଣ ମିଛ କହୁଛନ୍ତି। ଆମମାନଙ୍କୁ ଗାଁରୁ ଭଗେଇବା ପାଇଁ ଆପଣ ଏସବୁ କହୁଛନ୍ତି। ସତ କୁହନ୍ତୁ, ନହେଲେ ମୋ ଠାରୁ ଖରାପ କିଏ ହବନି। ମୁହଁ ସମ୍ଭାଳିକି କଥା ହୁଅ। ସରପଞ୍ଚ ମଉସା ତମମାନଙ୍କୁ ଗାଁରୁ କାହିଁକି ବାହାର କରିବେ? ତମକୁ ଯଦି ଜାଣିବାର ଅଛି ତାହେଲେ ପାଖ ଗାଁରେ ଯାଇକି ପଚାର, ଆମ ଗାଁରେ ଗୋଟେ ଡାହାଣୀ ଅଛି କି ନାହିଁ।
ନନ୍ଦଗୋପାଳ ଆଖପାଖରେ ଥିବା ଗାଁକୁ ଯାଇ ପଚରାଉଚରା କରିବାକୁ ଲାଗିଲା।
ହଁ ପିଲେ, ସେ ଗାଁରେ କେତେ ବର୍ଷରୁ ଗୋଟେ ଡାହାଣୀ ବୁଲୁଛି।
ହଁ ପା, ସେ ଛୁଆମାନଙ୍କୁ ଉଠେଇକି ନେଇ ଯାଉଛି।
ସିଏ କାନ୍ଦିଲେ ଅଶୁଭ ହୁଏ।
ଆଖପାଖରେ ଥିବା ଗାଁ ଲୋକଙ୍କୁ ଜଣେଇବା ଯୋଗୁଁ ଗୋପାଳକୁ ବି ଡାହାଣୀର କାହାଣୀ ଉପରେ ଭରସା ପାଇଗଲା। ସେ ଘରକୁ ଯାଇ ବାଣୀକୁ କହିଲା, ମୁଁ ତମକୁ ପ୍ରଥମରୁ ହିଁ କହିଥିଲି ଏ ଭୂତ ଗାଁକୁ ଆମେ ଛାଡ଼ିକି ଚାଲିଯିବା। ଜଣା ନାହିଁ ଆମ ଝିଅ କୋଉଠି ଅଛି। ଗୋପାଳ ନିଜ ବାପାଙ୍କ ପାଖକୁ ଖବର ମଧ୍ୟ ପଠେଇଲା। ସବୁ କଥା ଜାଣି ଗୋପାଳର ବାପା ନିଜର ଗୁରୁ ଦେବଶ୍ରୀ ତାନ୍ତ୍ରିକକୁ ଧରିକି ପେଞ୍ଚଲାରେ ପହଞ୍ଚିଲେ।
ହଁ, ଏଇଠି କୋଉଠି ଅଛି ସେ ଡାହାଣୀ। ଶୀଘ୍ର ଯାଇକି ଚାରିଟା କଳା ଗାଈ ନେଇକି ଆସ।
ଚାରୋଟି ଗାଈଙ୍କ ବେକରେ ଘଣ୍ଟି ବାନ୍ଧିକି ତାଙ୍କୁ ଚାରିଆଡ଼େ ଚାରିଦିଗରେ ବାନ୍ଧି ମଝିରେ ଗୁରୁଜୀ ମୟୂର ପଙ୍ଖରେ ଶସ୍ତ୍ର ଲଗେଇ ମନ୍ତ୍ର ପଢୁଥିଲେ। ଛୁଆଟିକୁ ଦେଖିଲା ପରେ ବାଣୀ ଦୌଡ଼ି ଦୌଡ଼ି ଯାଇ ଡାହାଣୀ ପାଖରୁ ସେ ଛୁଆଟିକୁ ଛଡ଼େଇବାକୁ ଚେଷ୍ଟା କଲା।
ରୁହ, କିଏ ଭିତର ବର ହବନି। ଛୁଆଟାକୁ ମୋତେ ଦେଇଦିଅ ଆଉ ଆମ ଗାଁ ଛାଡ଼ିକି ପଳାଅ, ନହେଲେ ତମକୁ ପାତାଳ ଲୋକରେ ପଠେଇଦେବି।
ସେଇ ସବୁ ଭୁଲିଯା ତୁ ତପସ୍ୱୀ, ଏହା କରିବା ସମ୍ଭବ ନୁହେଁ। ମୁଁ ପ୍ରେତାତ୍ମା, ତୁ ମୋର କିଛି କରିପାରିବୁନି। ତୋ ଭଳିଆ କେତେ ଲୋକ ଏଇଠିକି ଆସିଛନ୍ତି।
ଆଚ୍ଛା, ଏମିତି କଥା, ଏବେ ଦେଖେ।
ଗାଈଙ୍କର ବେକରେ ଥିବା ସେ ଘଣ୍ଟିର ଶବ୍ଦ, ମୟୂର ପଙ୍ଖର ସେଇ ପବନ, ଏସବୁ ଜିନିଷ ଦେଖି ଶୁଣି ଡାହାଣୀ ସତେ ପାଗଳ ହେଇଯାଉଥିଲା।
ବନ୍ଦ କର, ବନ୍ଦ କର, ସେ ସ୍ୱରକୁ ବନ୍ଦ କର, ନହେଲେ ମୁଁ ଏ ଛୁଆକୁ ମାରିଦେବି ଏଇଠି।
ତମେ ନିଜେ ନିଜ ଝିଅକୁ ମାରି ପକେଇବ?
ଇଏ ମୋ ଝିଅ ନୁହେଁ, ଇଏ ମୋ ଝିଅ ନୁହେଁ।
ତମ ଝିଅ କିଏ ଆଉ ତମେ କିଏ?
ଏଇ ପାହାଡ଼ ତଳେ ଥିବା ଗାଁ ରାୟଗଡ଼ ହେଉଛି ମୋର ଗାଁ। ପେଞ୍ଚଲାରୁ ଆରମ୍ଭ ହୋଇଥିବା ଝରଣା ଆମ ଗାଁ ଦେଇକି ଯାଏ, ଗାଁ ପାଖରେ ଥିବା ଗୋଟିଏ ନଦୀରେ ଯାଇକି ମିଶେ। କିଛି ବର୍ଷ ପୂର୍ବରୁ ଏଇ ଗାଁ ଲୋକମାନେ କଚଡ଼ା ଗୁଡ଼ାକୁ ଝରଣାରେ ପକେଇବା କାରଣରୁ ନଦୀ ପାଖରେ ଯାଇ ଏ ସମସ୍ତ କଚଡ଼ା ନଦୀରେ ବୋହିଯାଇ ଆମ ପୋଖରୀରେ ଯାଇ ଜମି ରହିଲା। ସେଇ ପୋଖରୀର କଚଡ଼ା ଆମ ଗାଁ ଲୋକ ଯେତେ ସଫା କଲା ପରେ ମଧ୍ୟ ଆମ ଗାଁକୁ କଚଡ଼ା ଆସୁଥିଲା। କଚଡ଼ା ପକେଇବା ଯୋଗୁଁ ପାଣି ଦୂଷିତ ହେଇଯାଉଥିଲା। ପୋଖରୀରେ ମାଛମାନେ ମରିଯାଇଥିଲେ। ଆମ ଗାଁରେ ଥିବା ଲୋକମାନେ ସେଇ ପୋଖରୀରୁ ମାଛ ଧରିକି ନିଜ ଜୀବନ ଯାପନ କରୁଥିଲେ, କିନ୍ତୁ ସେଇଟା ବି ଏବେ ବନ୍ଦ ହେଇଯାଇଥିଲା। ଆମ ଗାଁର ମୁଖ୍ୟ ପେଞ୍ଚଲା ଗାଁର ମୁଖ୍ୟକୁ କଚଡ଼ା ପକେଇବାକୁ ମନା କଲା ପରେ ମଧ୍ୟ ସେ ମାନିଲାନି। ସେ କଚଡ଼ା ସେ ପୋଖରୀ ପାଣିରେ ଜମା ହେଲା ପରେ ମଶା ସଂଖ୍ୟା, ମାଛି ସଂଖ୍ୟା ବଢ଼ିଗଲା। ସେଇ ସମୟରେ ଗାଁରେ ହଇଜା ରୋଗରେ ବହୁତ ଲୋକ ପୀଡ଼ିତ ହେଲେ ଆଉ ମରିଗଲେ ମଧ୍ୟ। ମୁଁ କୌଣସି ପ୍ରକାରରେ ବି ମୋ ଛୁଆକୁ ବଞ୍ଚେଇବା ପାଇଁ ପେଞ୍ଚଲା ଗାଁ ଆଡ଼କୁ ଚାଲିଗଲି। ବହୁତ ଖରା ଥିଲା। ଶୋଷ ଲାଗିବା କାରଣରୁ ମୋ ଛୁଆ ଶୋଇପଡ଼ିଲା। ତାକୁ ମୁଁ ଏଇ ଗଛ ତଳେ ଶୋଇ ଦେଇଥିଲି। ପାଣି ନେଇକି ଆସିଲା ବେଳକୁ ମୋ ଛୁଆ ଆଉ ସେଠି ନଥିଲା। ପାଗଳ ଭଳି ମୋ ଛୁଆକୁ ମୁଁ ଖୋଜି ଖୋଜି ଶେଷରେ ମରିଗଲି। ମୋ ଝିଅକୁ କୋଉଠି କିଏ ଦେଖିଛ? ମୋ ଝିଅ କୋଉଠି ଅଛି? ମୋ ଝିଅକୁ କିଏ ଦେଖିଛ? ଆରେ, ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୋଉଠି ଅଛି?
ଏଇ ସବୁ କଥା ଶୁଣି ଗାଁର ମୁଖ୍ୟ କହିଲା,
ଆରେ ଲକ୍ଷ୍ମୀ ମା, ତମେ ନିଜ ଗାଁ ପରିସରକୁ ପରିଷ୍କାର ରଖିବା ପାଇଁ ଯୋଉ ଘର ପାଖରେ ମୁଁ ଅଳିଆ ଦେଖୁଥିଲି, ତାଙ୍କଠୁ ଋଣ ନେବାର ମୁଁ ଗୋଟେ ନିୟମ ବନେଇଥିଲି। ସବୁ ଗଳିରେ ଗୋଟେ ବାଉଁଶର ଥିବା ଅଳିଆ ଡବା ରଖିଲି। ଅଳିଆ ଭରିଗଲେ ସେଇଟା ନେଇକି ନଈରେ ପକଉଥିଲେ। ସେ ଡବାରେ ଗୋଟେ କପଡ଼ାରେ ମୋଡ଼ି ହେଇଥିଲା ଗୋଟେ ଛୁଆ। ତାକୁ କିଏ ଅଳିଆ ଭାବିକି ଡବାରେ ପକେଇକି ଭୁଲରେ ତାକୁ ନେଇକି ନଈରେ ପକେଇ ଦେଇଥିଲେ। ତା ପରଦିନ ରାୟଗଡ଼ର ସରପଞ୍ଚରୁ ଖବର ଆସିବା ପରେ ସେଇଠି ଯାଇକି ଜାଣିଲୁ ଯେ ପେଞ୍ଚଲାର ଅଳିଆ ଡବାରୁ ଗୋଟେ ଛୋଟ ଛୁଆର ଶବ ଭାସିକି ଏଇଠି ଆସିଛି। ଖୋଜିକି ବାହାର କରିବା ପରେ ଜାଣିଲୁ ସେ ଛୁଆଟା ଲକ୍ଷ୍ମୀର ଥିଲା। ହେଲେ ସେତେ ଯାଏଁ ଲକ୍ଷ୍ମୀ ମରି ଯାଇଥିଲା। ଆମ ଗାଁ ଲୋକ ବହୁତ ଦୁଃଖୀ ହେଇଥିଲେ। ତା ପରଠୁ ନଈରେ ଅଳିଆ ପକେଇବା ବନ୍ଦ ହେଇଯାଇଛି। ତୋମ ସାଙ୍ଗରେ ଯାହା କିଛି ବି ହେଇଛି ତାହାର ଗୋଟେ କାରଣ ମୁଁ ବି। ମୋତେ ଶାସ୍ତି ଦିଅ ଆଉ ସେ ଛୁଆଟାକୁ ଛାଡ଼ିଦିଅ ଲକ୍ଷ୍ମୀ।
କଣ? ମୋ ଝିଅକୁ ତମେ ମାନେ ମାରିଦେଲ? କେତେ ପାପୀ ଲୋକ ତମେ ମାନେ! ତମ ମାନଙ୍କୁ ମାରିଦେଲେ ବି ମତେ ପାପ ହବନି।
ଏହା କହିକି ଡାହାଣୀ ସେଇ ରକ୍ଷାବନ୍ଧନରୁ ବାହାରକୁ ବାହାରିବାକୁ ଚେଷ୍ଟା କଲା।
ମଉସା, ସେ ଛୁଆର ସମାଧି କୁଆଡ଼େ? ରାୟଗଡ଼ ମଶାଣିରେ ଅଛି। ଏ ରକ୍ଷା ଜଳ ବେଶୀ ସମୟ ପାଇଁ ଡାହାଣୀକୁ ଅଟକେଇ ପାରିବନି। କିଏ ଗୋଟେ ଶୀଘ୍ର ଯାଇକି ସେ ମଶାଣିରୁ ଏହାର ସମାଧି ଖୋଳିକି ଏହାର ଅସ୍ଥିଗୁଡ଼ା ଏଇଠି ନେଇକି ଆସ।
ଡାହାଣୀ ସେଇ ରକ୍ଷାବନ୍ଧନରୁ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଗୁରୁଜୀଙ୍କର ତନ୍ତ୍ର ଶକ୍ତିକୁ ପାର କରି ସେ ଆସିପାରୁନଥିଲା। ଏତିକିରେ ଗୁରୁଜୀ ନାଗବନ୍ଧନ ମନ୍ତ୍ର ଜପି ସର୍ପଧାରୀ ତନ୍ତ୍ରକୁ ଧରି ମନ୍ତ୍ର ଜପ କରିବାକୁ ଲାଗିଲେ।
ସର୍ବଶକ୍ତି ଆବାହୟାମି, ନାଗିନୀ କୁୟୁହି ଆବାହୟାମି, କୁୟୁହି ଶକ୍ତି ଆବାହୟାମି।
ଏତିକି କହିବା ମାତ୍ରେ ପାଖରେ ଥିବା ଗାତରୁ ଦୁଇ ସାପ ସେଇ ମୁଗ ଭିତରକୁ ଆସିକି ଫଣା ଟେକିକି ଅନେଇଥିଲେ। ଏତିକିରେ ଛୁଆର ଅସ୍ଥି ନେଇକି ଆସିଲେ। ଗୁରୁଜୀ ନିଜ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ଯେତେବେଳେ କିଛି ଜଳ ତାପରେ ସିଞ୍ଚନ କଲେ, ଅସ୍ଥିରୁ ଛୁଆର ଆତ୍ମାଟି ବାହାରକୁ ବାହାରିଲା ଆଉ ସାପ ଛୁଆଟି ଭିତରେ ପ୍ରବେଶ ହୋଇଗଲା। ଗୁରୁଜୀଙ୍କର ଅପାର ଶକ୍ତି ଯୋଗୁଁ ଛୁଆଟିର ଆତ୍ମାକୁ ସାପ ଛୁଆ ଭିତରେ ଆଉ ଲକ୍ଷ୍ମୀର ଆତ୍ମାକୁ ସେଇ ମା ସାପ ଭିତରେ ପ୍ରବେଶ କରାଇଲେ। ଲକ୍ଷ୍ମୀର ଆତ୍ମା ତୁରନ୍ତ ସେଇ ଛୁଆକୁ ଛାଡ଼ିକି ସେଇ ସାପ ପାଖକୁ ଚାଲିଗଲା।
ଲକ୍ଷ୍ମୀ ମା, ତମ ସହିତ ବହୁତ ଅନ୍ୟାୟ ହେଇଛି, କିନ୍ତୁ ସେଇଟା ଭୁଲରେ ହେଇଯାଇଥିଲା। ଆଙ୍କୁ କ୍ଷମା କରିଦିଅ ମା। ତମେ ନିଜ ଛୁଆ ଉପରେ ଗୋଟେ ଡାହାଣୀ ହେଇକି ବୁଲୁଛ। ତମେ ନିଜେ ଛୁଆକୁ ଏ ସାପ ଛୁଆ ରୂପରେ ଦେଖ। ସାପ ରୂପରେ ତମେ ଆକୁ ପୁରା ଭଲସେ ଭଲ ପାଅ, କିନ୍ତୁ ଗାଁର ଲୋକମାନଙ୍କୁ ଛାଡ଼ିଦିଅ।
ଏତିକି କହିବା ମାତ୍ରେ ସାପ ରୂପରେ ରହିଥିବା ମା ଆଉ ଛୁଆ ଜଙ୍ଗଲ ଆଡ଼କୁ ଚାଲିଗଲେ। ନନ୍ଦଗୋପାଳ ଆଉ ବାଣୀ ନିଜ ଛୁଆଟିକୁ ଧରିକି ଘରକୁ ଚାଲିଗଲେ। ଲକ୍ଷ୍ମୀ ସହିତ ଯାହା ଅନ୍ୟାୟ ହୋଇଥିଲା ତା ପାଇଁ ସମସ୍ତ ଲୋକ ବହୁତ ଦୁଃଖୀ ଥିଲେ। ସେଇଦିନଠାରୁ ସେଇ ଗାଁରେ ରାତିରେ କାହାର କାନ୍ଦିବା ସ୍ୱର ଶୁଣାଯିବା ବନ୍ଦ ହେଇଗଲା। ଛୋଟ ଛୁଆଙ୍କୁ ଆଉ କିଏ ଉଠେଇ ନଉନଥିଲା। ସମସ୍ତ ଲୋକ ଖୁସିରେ ନିଜ ଜୀବନ ଯାପନ କରୁଥିଲେ।